ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଯୀଶୁ। ମୋ ନାଁ ହେଉଛି ବୀଣା। ମୁଁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ 5ଟା ହେଇଥିବ। ଆଉ ଘରୁ ଟିକେ ଦୂରରେ ହାଟ ହେଉଛି, ତ ଆମେ ସେଇ ହାଟକୁ ଯାଉଛୁ, ଦେଖିବା ଘୁଗୁନି ଖାଇବା ପାଇଁ। ଚାଲନ୍ତୁ, ଭିଡ଼ିଓରେ ବନେ ରୁହନ୍ତୁ, ଦେଖିବା ହାଟକୁ ପହଞ୍ଚିଲେ ଆଉ ସେଠି କେତେ ଲୋକ ହେଇଛନ୍ତି। ଛୋଟ ହାଟ ହେଉଛି ତ ଅଳ୍ପ ଲୋକ ହେଇଥିବେ। ଚାଲନ୍ତୁ, ଭିଡ଼ିଓରେ ବନେ ରୁହନ୍ତୁ। ଆଉ ବାଟରେ ଗଲାବେଳେ ଏଇଠି ଗୋଟେ ଛୋଟ ଗଡ଼ିଆଟେ ଅଛି, ଦେଖିପାରୁଥିବେ। ଝରଣା ଭଳିଆ ପାଣି ବହୁଛି, ପୁରା ଗୋଳିଆ ପାଣି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ସେଠି ଝରଣା ଭଳିଆ ପାଣି ଝରୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ପାଣି ଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର। ବର୍ଷାରେ କେମିତି ପାଣି ଜମିକି ଅଛି। ଆଉ ଦେଖିପାରୁଥିବେ, ସେ ଦିଦି ବି ଭିଡ଼ିଓ ବନାଉଛନ୍ତି, ତ କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି ଦେଖନ୍ତୁ। ଆଉ ଆମେ ହାଟକୁ ତ ଯାଉଛୁ ସତ, କିନ୍ତୁ ରାସ୍ତା ଜାଣିନୁ। ଆଉ ସେଇ ଦିଦିମାନେ ପଳେଇଲେନି, ତାଙ୍କ ପଛେ ପଛେ ଯିବୁ ରାସ୍ତା ଦେଖି ଦେଖି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ହାଟ ପହଞ୍ଚିଗଲାଣି ଏଇଟା। ଦେଖିପାରୁଥିବେ, ଏତେ କାଦୁଅ ହେଇଛି, ବର୍ଷା ହେଇଥିଲା ଯେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଫାଇନାଲି ହାଟରେ ପହଞ୍ଚି ଯାଇଛୁ। ଏପଟେ ବିଲାତି, ବାଇଗଣ, ପୋଇ ବିକ୍ରି ହେଉଛି। ଦେଖିପାରୁଥିବେ, ଅଳ୍ପ ଲୋକ ହେଇଛନ୍ତି, ବେଶୀ ଲୋକ ହେଇନାହାନ୍ତି, ବହୁତ ଅଳ୍ପ ଲୋକ ହେଇଛନ୍ତି। ଛୋଟିଆ ହାଟଟା। ଦେଖିପାରୁଥିବେ, ବିଲାତି କିଲୋ 40 ଟଙ୍କା। ଆମେ ନେଇଯିବୁ ଅଧ କିଲୋ ଭଳିଆ।
ସୋରିଷ ତେଲ ଗୋଟେ ଦିଅ।
ମିଳିଲା ନାହିଁ, ପଡ଼ିଯାଉଛି ଘୁଗୁନି। ମିଳିଲା ନାହିଁ, ଗୋଟେ ଖାଲି ମିଳିଲା। ଆଉ ସେପଟେ ଭଣଜା ଆଉ ଭାଣିଜୀ ପୁରା ରାଗରେ କେମିତି ହେଉଛନ୍ତି ଦେଖନ୍ତୁ। ଭଣଜାକୁ ଦେଖନ୍ତୁ କେମିତି ରାଗରେ ହେଉଛି। ଆଉ ଦିଦି ଏ ବାଟେ ମାଗିକି ହେଲେ ବି ଘୁଗୁନି ଆଣିଦେଲେ।
ପଇସା ଦେଇଲେ।
ଛୋଟ ମାଛ ଅଛନ୍ତି, ଆମେ ମାଛ ନେବୁ।
ହଉଛି ତାର କେତେ?
ଛୋଟ ଛୋଟ ମାଛ, ବଡ଼ ବଡ଼ ମାଛ ଦେଖିଦେଲେ। ଆଉ ଫାଇନାଲି ଆମେ ହାଟରୁ ଆସିକି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ବିଲାତି ଅଛି। ଆମେ ହାଟ ଯାଇଥିଲୁ ଆଉ ବିଲାତି, ଇଏ ଗେଣ୍ଡା ମିଳୁଥିଲା, ତ ଗେଣ୍ଡା ଆମକୁ ବହୁତ ପସନ୍ଦ, ଗେଣ୍ଡା ଆଣି ଆସିଛୁ। ତାପରେ ଶୁଖୁଆ, ତାପରେ ସୋୟାବିନ୍। ଆଉ ଆମେ ଯାଇଥିଲୁ ଘୁଗୁନି ଖାଇବା ଆଶାରେ, ହେଲେ ଘୁଗୁନି ବି ମିଳିଲା ନାହିଁ, ଆଉ ଚନା ମିଳିଲା ନାହିଁ, ବାରମଜା ମିଳିଲା ନାହିଁ, କିଛି ବି ମିଳିଲା ନାହିଁ। ସେଥିପାଇଁ ମନ ଦୁଃଖରେ ଆମେ ଘରକୁ ପଳେଇ ଆସିଲୁ। ଆଉ ତୁମେ ଆଣିଦେଲ।